ବାଲିଆପାଳ ପୁରୁଣା ବସ୍ଷ୍ଟାଣ୍ଡଠାରେ ବିଜୁ ପଟ୍ଟନାୟକଙ୍କ ୧୦୮ତମ ଜୟନ୍ତୀ ମଙ୍ଗଳବାର ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭାରେ ପୂର୍ବତନ ସରପଞ୍ଚ ଭଗବାନ ଚନ୍ଦ୍ର ଗିରି ପୌରୋହିତ୍ୟ କରିଥିବା ବେଳେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ସଭ୍ୟା ବିଷ୍ଣୁପ୍ରିୟା ବୁଗୁଡ଼ି, ନାରାୟଣ ସାହୁ, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ କୁମାର ଦାସ, ମଧୁପୁର ସରପଞ୍ଚ ପ୍ରତିନିଧି ଲମ୍ବୋଦର ମହାନା, ଦଳୀୟ ନେତା ସୁଶାନ୍ତ କୁମାର ଗିରି, ବିଷ୍ଣୁପୁର ସରପଞ୍ଚ ମହେଶ୍ୱର ଜେନା, ବରିଷ୍ଠ ନେତା ତୁଷାରକାନ୍ତ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ବିମଳ କୁମାର ସାହୁ, ଅନନ୍ତ କୁମାର ବିଶ୍ୱାଳ, କୁମ୍ଭାରୀ ସରପଞ୍ଚ ପ୍ରତିନିଧି ଜୟନାରାୟଣ ମହାପାତ୍ର, ନିଖିରା ସରପଞ୍ଚ ଅଞ୍ଜନ କୁମାର ଗିରି, ଘଣ୍ଟୁଆ ସରପଞ୍ଚ ସୁଶୀଲ କୁମାର ପ୍ରଧାନ, ଧନଞ୍ଜୟ ଗିରି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମହାଦେବ ଦାସ, ସତ୍ୟନାରାୟଣ ଦାସ, ବାଲିକୁଟି ପୂର୍ବତନ ସଦସ୍ୟ ପ୍ରିୟନାଥ ମୁର୍ମୁ, ପୂର୍ବତନ ସରପଞ୍ଚ ଗୁଣାକର ସାହୁ, ବରିଷ୍ଠ ନେତା ରବୀନ୍ଦ୍ରନାଥ ଦାସ, ହରଗୋପାଳ ସିଂ, ଧନଞ୍ଜୟ ପାତ୍ର ପ୍ରମୁଖ ଯୋଗଦେଇ ଜନ୍ମଦିନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପ୍ରାରମ୍ଭରେ ଅତିଥି ଓ କର୍ମୀମାନେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ରବୀନ୍ଦ୍ରନାଥ ଅଣ୍ଡିଆ, ବାଲିଆପାଳ। ଆଜି ୧୦୮ତମ ବିଜୁ ଜୟନ୍ତୀ ପାଳନ କରାଯାଉଥିଲା ବାଲିଆପାଳ ପାଖରେ। ଏଥିରେ ଉପସ୍ଥିତ ଥିଲେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁ ଏବଂ ଉପସ୍ଥିତ ଥିଲେ ବସ୍ତାର ପ୍ରମୁଖ ନେତୃମଣ୍ଡଳୀ ଏବଂ ବାଲିଆପାଳ 28ଟି ପଞ୍ଚାୟତର ସରପଞ୍ଚ, ସଦସ୍ୟ, ସଭାପତି ଏବଂ ମୁଖ୍ୟ କର୍ମୀମାନେ ସବୁ ଉପସ୍ଥିତ ଥିଲେ। ମୁଖ୍ୟ କର୍ମୀମାନେ ନେଇକି ଗୋଟେ ପାଳନ କରାଯାଉଥିଲା ବିଜୁ ଜୟନ୍ତୀ। ମାଲ୍ୟାର୍ପଣ କରିଲୁ ଆମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ। ଏହାପରେ ଆମେ ଯିବୁ ଏବେ ଆମର ଇଡ଼କୋ ହସ୍ପିଟାଲରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଏବଂ ବାଳାଶ୍ରମରେ ଏବଂ ବୃଦ୍ଧାଶ୍ରମରେ ଫଳ ବଣ୍ଟନ, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଅଛି ଏବଂ ବସ୍ତାରେ ଏହାପରେ ଉପରଓଳିଆ ଗୋଟେ ସାଧାରଣ ସଭାର ଆୟୋଜନ କରାଯାଇଛି। ଏଠି ମଧ୍ୟ ସାଧାରଣ ସଭା ଗୋଟେ ଆୟୋଜନ କରାଯାଇଥିଲା।
ମୁଁ ହେଲି ତୁଷାରକାନ୍ତ ବେହେରା, ବସ୍ତା ନିର୍ବାଚନ ମଣ୍ଡଳୀ। ଆଜି ଆକ୍ଚୁଆଲି ଆମର ପ୍ରବାଦ ପୁରୁଷ ଯେଉଁ ଭୂମିପୁତ୍ର ଥିଲେ ସ୍ୱର୍ଗତ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ, ତାଙ୍କର ଆଜି ୧୦୮ତମ ଜନ୍ମ ଜୟନ୍ତୀ। ସେ ଜନ୍ମ ଜୟନ୍ତୀକୁ ଆଜି ଏଠି ବସ୍ତା ନିର୍ବାଚନ ମଣ୍ଡଳୀରେ ଆମେ ଆଜି ପାଳନ କରୁଛୁ। ଆପଣମାନେ ଆଜି ଦେଖିଲେ ଏଠି ଏଇଟା ପ୍ରଥମ କାର୍ଯ୍ୟକ୍ରମ ହେଲା। ଆମେ ଯେଉଁ ଆମ ପଛପଟେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଅଛି, ଆମେ ସେଠି ପୁଷ୍ପମାଳ ଦେଲୁ। ଏବେ ଆମେ ଯିବୁ ଆମର ବାଲିଆପାଳ CHC ଯେଉଁ ଗୋଷ୍ଠୀ କେନ୍ଦ୍ର ଅଛି, ଗୋଷ୍ଠୀ କେନ୍ଦ୍ରରେ ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ ହେବ। ସେଠୁ ପୁଣି ଆମେ ଯିବୁ ବସ୍ତାରେ ଯେଉଁ ମଥାନୀରେ ଆମର ଅନ୍ଧମୁଖ ବଧିର ସ୍କୁଲ ଅଛି, ସେଠି ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ ହେବ ସ୍କୁଲ ପିଲାଙ୍କ ସାଙ୍ଗରେ। ସେଠି ପୁଣି ପିଲାଙ୍କ ଖାଦ୍ୟ ବଣ୍ଟନ ଅଛି। ସେଠୁ ସାରିକି ଆମର ବସ୍ତାରେ ପ୍ରିନ୍ସ କଲ୍ୟାଣ ମଣ୍ଡପରେ ଗୋଟେ ସାଧାରଣ ସଭା ହେବ, ସବୁ କର୍ମୀମାନଙ୍କର ଗୋଟେ ସମ୍ମିଳନୀ ହେବ, ବିଜୁବାବୁଙ୍କର ସେଠି ଜନ୍ମ ଜୟନ୍ତୀ ପାଳନ ହେବ। ସେଠି ଆଜିର ଏ ଦିବସର କାର୍ଯ୍ୟକ୍ରମ ସେଠି ସମାପନ ହେବ। এই ପ୍ରକାର ପ୍ରୋଗ୍ରାମ ଆଜି ବସ୍ତା ନିର୍ବାଚନ ମଣ୍ଡଳୀ ତରଫରୁ କରାହେଇଛି। ଆପଣମାନେ ଦେଖିଥିବେ କେମିତି ସବୁ ପଞ୍ଚାୟତରୁ, 45 ଯାକ ପଞ୍ଚାୟତରୁ ସମସ୍ତ ଲିଡରମାନେ ଏଠି ଉପସ୍ଥିତ ଅଛନ୍ତି। ପଞ୍ଚାୟତ ସଭାପତିମାନେ, ସରପଞ୍ଚମାନେ ଏବଂ ସମସ୍ତ ଯେତେ ଲିଡରମାନେ ସବୁ ଉପସ୍ଥିତ ଅଛନ୍ତି। ଉପସ୍ଥିତ ରହିକି ବସ୍ତା ନିର୍ବାଚନ ମଣ୍ଡଳୀରେ ଆଜି ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ପାଳନ କରାଉଛନ୍ତି।